ଭଗବାନ ସବୁଠାରେ ରହିପାରିବେ ନାହିଁ, ତେଣୁ ସେ ମାଆକୁ ସୃଷ୍ଟି ହିଁ କରିଛନ୍ତି। ମୁଁ ଅନ୍ୟ କୌଣସି ସ୍ୱର୍ଗ ବିଷୟରେ ଜାଣିନାହିଁ, କାରଣ ମୁଁ ମୋର ମାଆର ପାଦ ତଳେ ମୋର ସ୍ୱର୍ଗ ବୋଲି ଜାଣେ। ଭଗବାନଙ୍କର ସବୁଠାରୁ ମୂଲ୍ୟବାନ ଉପହାର ହେଉଛି ମା ଓ ବାପା। ମା ଜଣେ ଭଲ ଭଉଣୀ ଓ ଭଲ ସାଙ୍ଗ ମଧ୍ୟ। ମା ସମସ୍ତଙ୍କର ଜାଗା ନେଇପାରିବ, କିନ୍ତୁ ମାଆର ଜାଗା କେହି ନେଇପାରିବେ ନାହିଁ। ବାପା ଆଉ ମା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଜଣେ ଦେହ ହେଲେ ଜଣେ ଛାଇ। ମାଆଙ୍କ ବିନା ଘର ଅନ୍ଧାର ଆଉ ବାପାଙ୍କ ବିନା ଦୁନିଆ ଅନ୍ଧାର। ମାଆଙ୍କ ମମତା ଆଉ ବାପାଙ୍କ କ୍ଷମତା ମାପିବା ସମ୍ଭବ ହୋଇନାହିଁ। ମା ଠାରୁ କୌଣସି ବଡ଼ ଶବ୍ଦ ନାହିଁ କି ମା ଠାରୁ କିଛି ବଡ଼ ଅର୍ଥ ନାହିଁ। ଏଇ ଦୁନିଆରେ ଯଦି କିଏ ଭଲ ପାଉଥାଏ, ସେ ହେଉଛି ମା। ମାଆର ଆଶୀର୍ବାଦ ସମୟ ତ କ'ଣ, ଭାଗ୍ୟ ବି ବଦଳେଇ ଦିଏ। ସକାଳ ପହରୁ ରାତି ହେବା ଯାଏ ଆମରି ସେବାରେ ଥାଏ। ରୋଗ ବୈରାଗ ପାଠର କଥା ସବୁବେଳେ ବୁଝୁଥାଏ। ଅତି ଆପଣାର ମାଆଟି ଆମ ମା ପରି ହେବରେ କିଏ? ସ୍ନେହ ଆଦରରେ କଥା ହୁଏ, ମମତାର ସ୍ରୋତ ଧାରାଟିଏ। ସେବା ଓ ତ୍ୟାଗର ମୂର୍ତ୍ତିଟିଏ, ନିର୍ଭୀକ ସାହସୀ ଶକ୍ତିଟିଏ, ଧୈର୍ଯ୍ୟ ବିପଦର ମନ୍ତ୍ରଟିଏ, ଆମ ସଭିଙ୍କର ମା ସିଏ।